Welcome Sai Bhai to my channel. I myself Krishna. I love you. Those ଭାଇ, ଓଡ଼ିଶାକୁ ଭଲ ପାଅ?
ନମସ୍କାର। ନିଶ୍ଚୟ।
କେତେ ଭଲ ପାଅ, ବର୍ତ୍ତମାନ ଆମେ ପ୍ରୁଭ୍ କରିବୁ।
ମାନେ ଯେମିତି ଗୋଟେ ମା କହିପାରିବନି ତା ପୁଅକୁ ସେ କେତେ ଭଲ ପାଏ, ସେମିତି ଓଡ଼ିଶାକୁ କେତେ ଭଲ ପାଏ ମୁଁ କହିପାରିବିନି। ଏଇଟା ଗୋଟେ ମାନେ unlimited.
Wow, I am happy with your terms, but how you feel your love with your mother, that is Odisha. I want to say that. Actually କହିଲେ ଓଡ଼ିଶାର ଆଠଟା ନାଁ ନନଷ୍ଟପ୍ରେ କୁହ।
ଆରେ ସାର୍ କଣ ସେତେବେଳେ ବୁଲୁଛନ୍ତି ବାହାରେ।
ଆଠଟା ନା? ଓକେ, ମୁଁ ଚେଷ୍ଟା କରିବି କହିବା ପାଇଁ। ଓଡ୍ର, ଉତ୍କଳ, କଳିଙ୍ଗ, ଓଡ଼ିଶା, ଆଉ ଏଇ ଚାରିଟା ମନେ ଅଛି, ଆଉ ମନେ ନାହିଁ।
ତାହେଲେ କ'ଣ? ହଉ, ଠିକ୍ ଅଛି, ଛାଡ଼, ଏଇଟା କୋଶ୍ଚିନ୍ ଚେଞ୍ଜ କରାଗଲା। ତାହେଲେ ଭାରତର ଅଲଗା ନାଁ ଗୋଟା କହିଦିଅ।
ଠିକ୍ ଅଛି। ଆଚ୍ଛା, ଭାରତ ଅଲଗା ନାଁ ହେଉଛି ଆର୍ଯ୍ୟାବର୍ତ୍ତ, ହିନ୍ଦୁସ୍ତାନ, ଆଉ କ'ଣ ଭୁଲିଗଲି ସବୁ।
ଠିକ୍ ଅଛି, ସବୁଠୁ ଡିଫିକଲ୍ଟ କୋଶ୍ଚିନ୍ ତମକୁ ପଚରା ହେଇଗଲା।
ଇଣ୍ଡିଆ
ଆଠୁ ଟିକେ ଇଜି, ଆଠୁ ଟିକେ ଇଜି କୋଶ୍ଚିନ୍ ପଚରା ହବ।
ଆଉ ଇଣ୍ଡିଆ ଇଂଲିଶରେ।
ଆଉ ଟିକେ ଇଜି କୋଶ୍ଚିନ୍ ପଚରା ହବ। ରାମ, ମହାପ୍ରଭୁ ଶ୍ରୀରାମ ସୀତାଙ୍କୁ ବିବାହ କରିଥିଲେ।
ଆଜ୍ଞା, କରିଥିଲେ।
ତ ତାଙ୍କର ସେଇଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ସେଟା ଇନିସିଆଲି ଲଭ୍ ଥିଲା ପ୍ଲସ୍ ଆରେଞ୍ଜ ଥିଲା।
ତାହେଲେ ଇଏ ଟୋଟାଲି ରାମାୟଣ ଦେଖିନାହାନ୍ତି।
ରାମାୟଣ ଦେଖିଛି ହେଲେ ଇନିସିଆଲି ମାନେ କେମିତି ଥିଲା, ତାଙ୍କ ପ୍ରଥମ ଦେଖାରେ ତିନି ଫଳ ଫଳ ଟିକେ ଟିକେ ଲାଇକ୍ କରିଥିଲେ। ତାପରେ ତ ରାମାୟଣ କ୍ଲିୟରଲି ଆରେଞ୍ଜ।
ଆଚ୍ଛା, କେମିତି?
ବଗିଚାରେ ପାଉଥିଲେ, ମାନେ ରାମ ସୀତା ବୁଲୁଥିଲେ, ସେତେବେଳେ ସୀତା ତାଙ୍କର ସଖୀ ଭଉଣୀମାନଙ୍କ ସହିତ ବୁଲୁଥିଲେ। ସେତେବେଳେ ପ୍ରଥମ ଦେଖା ତାଙ୍କୁ ଟିକେ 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 ଲାଇକ୍ ଆସିଯାଇଥିଲା। ତ ସେଇଟା ମାନେ ମୁଁ ଯେତିକି ରାମାୟଣ ସିରିଏଲ ଦେଖିଛି।
ସେ ନାଇଁ, ରାମ କେମିତି ବାହାରିଲେ?
ରାମ ତାପରେ ଶିବଧନୁ ତ ଭାଙ୍ଗିଲେ, ଶିବଧନୁ ଭାଙ୍ଗିକି ସୀତା।
ଶିବଧନୁ ଆଉ କିଏ ଭାଙ୍ଗିବା ପାଇଁ ଟ୍ରାଏ କରିଥିଲେ?
ଶିବଧନୁ ବହୁତ ରାଜାମାନେ ଆସିଥିଲେ, ଭାଙ୍ଗି ଚେଷ୍ଟା କରିଥିଲେ। ରାବଣ ବି ଆସିଥିଲା, ସେ ଭାଙ୍ଗିବା ପାଇଁ ଟ୍ରାଏ କରିଥିଲା, ଭାଙ୍ଗି ପାରିନଥିଲେ। ତାପରେ ରାମ ଶେଷରେ ଯେତେବେଳେ ମାନେ ଜନକ କହିଲେ ଯେ ଏଇ ଦେଶ, ଏଇ ଭାରତ।
ହଉ, ବର୍ତ୍ତମାନ ଆମେ ରାମାୟଣଟାକୁ ଷ୍ଟପ୍ କରିଦେବା। ଆମେ ଜାଣିଲୁ ତମର ବହୁତ ଭଲ ନଲେଜ ଅଛି ରାମାୟଣ ବିଷୟରେ। ତ ଟିକେ ମହାଭାରତକୁ ପଳେଇବା।
ଆଚ୍ଛା। ଆଚ୍ଛା, ଠିକ୍ ଅଛି।
ମହାଭାରତ କିଏ ଲେଖିଛନ୍ତି?
ମହାଭାରତ ଲେଖିଛନ୍ତି ମହାମୁନି ବେଦବ୍ୟାସ ଲେଖିଛନ୍ତି।
ଆଉ ଓଡ଼ିଆରେ?
ଓଡ଼ିଆରେ ଲେଖିଛନ୍ତି ମହାଭାରତ ଆଦିକବି ସାରଳା ଦାସ ଲେଖିଛନ୍ତି।
ସତ ତ?
ଆଜ୍ଞା।
କନଫର୍ମ ତ?
ୟେସ୍।
ଆଉ ଡାଉଟ୍ ହଉନି ତ?
ନା।
ଯେଉଁ ମହାପୁରୁଷ ତାଙ୍କ ଜୀବନ କାଳ ଭିତରେ ବାହା ହେଇନାହାନ୍ତି, କିନ୍ତୁ ଦେଶକୁ ସ୍ୱାଧୀନ ଦେଇଛନ୍ତି?
ବାହା ହେଇନାହାନ୍ତି କିନ୍ତୁ ଦେଶକୁ ସ୍ୱାଧୀନ ଦେଇଛନ୍ତି।
ବୀର ସୁରେନ୍ଦ୍ର ସାଏ,
ହଁ, ବୀର ସୁରେନ୍ଦ୍ର ସାଏ ତ ହଁ ଅବଭିୟସଲି, ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ବୀର ସୁରେନ୍ଦ୍ର ସାଏ ଅଛନ୍ତି, ଆଉ ହଁ, ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା।
ଶହୀଦ ଲକ୍ଷ୍ମଣ ଭୋଇ,
ଭାଇ, ମୋତେ ଲାଗୁଛି ମୁଁ ଏଠି କୋଶ୍ଚିନ୍ ଯାହା ପଚାରୁଛି, ଯେଉଁ ପିଲାଟା କୁଇଜ୍ ପାଇଁ ପ୍ରିପେୟାର ହେଉଥିବ କି ଇତିହାସ ଦେଖୁଥିବ, ତାକୁ ଭଲ ଲାଗିବ, ଆଉ ନହେଲେ କାହାକୁ ଭଲ ଲାଗିବନି। ଠିକ୍ ଅଛି, ମୁଁ କହିବାକୁ ଚାହୁଁଛି ଓଡ଼ିଶାର ପାଞ୍ଚଟା ଫେମସ୍ ମନ୍ଦିର ନାଁ କୁହ।
ଆଚ୍ଛା, ପାଞ୍ଚ ହେଉଛି, ପ୍ରଥମେ ତ ହେଉଛି ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର।
ହଁ।
ତାପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର।
ହଁ।
ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି।
ହଁ।
ତାପରେ ପଶ୍ଚିମ ଓଡ଼ିଶାରେ ଆମର ଅଛି ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି।
ହଁ।
ତାପରେ ଆଉ ଯଦି ଭଲ ମନ୍ଦିର କହିବି, ଆମର ଅଛି ଆମର ସେପଟେ ଉତ୍ତରରେ କହିବି ଯଦି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ଦକ୍ଷିଣରେ ଅଛି ଆମର କୋରାପୁଟରେ ଗୁପ୍ତେଶ୍ୱର ମନ୍ଦିର ଅଛି। ତାପରେ
ଆଚ୍ଛା, ଠିକ୍ ଅଛି। ତମର ମାନେ ଆରାଧ୍ୟ ଠାକୁର କିଏ?
ମୋତେ ଆରାଧ୍ୟ ଶିବ।
ତମେ ତାହେଲେ ଶିବଙ୍କ ବଡ଼ ଭକ୍ତ। ଏବେ ବର୍ତ୍ତମାନ ଆଗକୁ ଗୋଟେ ଶିବର ଗୋଟେ ମାନେ ବଡ଼ ପର୍ବ ଯାଉଛି, ମହାପ୍ରଭୁ ଶିବଙ୍କର।
ଶିବରାତ୍ରି ଆସୁଛି।
ଆଚ୍ଛା, ଶିବରାତ୍ରି। ଶିବରାତ୍ରି ଅନ୍ୟ ନାଁ କ'ଣ?
ଶିବରାତ୍ରି ଜାଗର କହନ୍ତି।
ତା ନାଁ ଜାଗର କାହିଁକି ହେଲା?
ଶିବ ବିବାହ।
ଆମେ ସେଦିନ ଜାଗ୍ରତ ରହିକି ଦୀପ ଜାଳିକି ଶିବଙ୍କୁ ଆବାହନ କରୁ, ମେ ବି ସେଥିପାଇଁ ହେଇଥାଏ।
ମାନେ ଆପଣଙ୍କ ମତରେ ଗୋଟେ ଦିନ ଜାଗ୍ରତ ରହିବେ ଠାକୁରଙ୍କ ପୂଜା।
ନା ନା ନା, ସବୁଦିନ ଜାଗ୍ରତ ରହିବାକୁ ପଡ଼ିବ। ଆମର ଗୋପବନ୍ଧୁ ଦାସ ଯିଏ ଅଛନ୍ତି, ଯେ ପଣ୍ଡିତ ଗୋପବନ୍ଧୁ ଦାସ, ସିଏ ଗୋଟେ ଶିବରାତ୍ରି ଭାବେ ଲେଖିଥିଲେ। ସେଥିରେ ମାନେ କ'ଣ, ଆମେ ଆମ ଜାଗ୍ରତ ରହି ଆମର ଯୋଉ ଅନ୍ତରାତ୍ମା ଯୋଉ ଅଛି, ଅନ୍ତରାତ୍ମା ସବୁବେଳେ ଯୋଉ ଜ୍ୟୋତିଟା ଜଳୁଛି ତାକୁ ଜାଗ୍ରତ ରଖି ଆମେ ଆମର ଯୋଉ ଅଜ୍ଞାନ ରୂପୀ ଅନ୍ଧକାରକୁ ଆମେ ଦୂର କରିବା, ଆଉ ସେଇ ଆଲୋକମୟ କରିକି ଆମେ ଜ୍ଞାନକୁ ଆଲୋକ କରିବା, ଆଉ ସମସ୍ତଙ୍କୁ ସେ ଆଲୋକରେ ମାନେ ସମସ୍ତଙ୍କୁ ଦେଖେଇବା, ଯେମିତିକି ସମସ୍ତେ କିଛି କିଛି ଭଲ ଜ୍ଞାନ ପାଇବେ, ଭଲ ଦିଗରେ ଚାଲିବେ, ସମସ୍ତେ ମାନିବେ, ଯେମିତି ସର୍ବେ ଭବନ୍ତୁ ସୁଖିନଃ। ଏଇ ଏଇଟା ସମସ୍ତେ।
ଠିକ୍ ଅଛି। ଆଜି ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆପଣ କାହା ପାଇଁ ଜାଗର କରୁଛନ୍ତି କହିବେ?
ଆଚ୍ଛା। ମୁଁ ଜାଗର କରୁଛି ଯଦି କହିବି, ମୁଁ ଆଗରୁ ମୁଁ ମୋ ପାଇଁ ଜାଗର କରୁଥିଲି, ମାନେ ଭାବୁଥିଲି ମୁଁ ଜାଗର କରିବି, ମୋର ଗୋଟେ କିଛି ଖୁସି ହେଇଯାଉ।
ହଁ, ବର୍ତ୍ତମାନ ଏବେ ଆଉ ଜଣେ ନୂଆ କିଏ?
ନା ନା ନା, ଏଇଥର ମୁଁ କରୁଛି ଜାଗର ସ୍ପେଶାଲ, ସତ କହୁଛି। ମୁଁ ଏଥର କହିବି ଭଗବାନ ଯେ ପ୍ରଭୁ, ମୁଁ ଜାଗର କରୁଛି ଯେ ଆପଣ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆପଣ ସମସ୍ତେ ଠିକ।
ଠିକ୍ ଅଛି। ଆପଣ ଆମ ଭିଡ଼ିଓ ମାଧ୍ୟମରେ କାହାକୁ ଯଦି ଭଲ ପାଉଛନ୍ତି ଆପଣ କି କାହାକୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି କି?
ନାଇଁ ନାଇଁ, ମୁଁ କେବଳ ଏତିକି କହିବି, ମୋ ମାଆଙ୍କୁ ଭଲ ପାଏ, ମୋ ମାଆଙ୍କୁ ସମ୍ମାନ କରେ। ମୁଁ ଚାହୁଁଛି ମାନେ ଯଦି କେବେ କି ଦୁନିଆରେ ଆସୁ, ମୋ ମାଆଙ୍କ ପରି ହିଁ ଆସୁ। ମୋ ଲାଇଫରେ ଯଦି କିଏ ଆସିବ।
ଠିକ୍ ଅଛି। ମାଙ୍କ ପରେ ଦୁନିଆରେ ଆଉ କାହାକୁ ମାନେ
ମାଆଙ୍କ ପରେ ତ ଏବେ ତ କେହି ନାହାନ୍ତି, ଫ୍ୟୁଚରରେ ଆସିପାରନ୍ତି।
ମାନେ ଦୁନିଆରେ ଗୋଟେ ବ୍ୟାଡ୍ ହ୍ୟାବିଟ୍, ମାନେ ଭଲ ପାଇବା ମାନେ ଖାଲି ଝିଅ, କାଇଁ ଆମେ ଭାଇମାନେ ନୁହଁ ତମର କିଛି?
ହଁ, ଭାଇ ତ ସେମିତି ଭଲ।
ସେଇଟା ତ କହିଲନି। ନା ନା, ସେଇଟା କହିନ, ଟୋଟାଲି କହିନ, ସେଇଟା କହିନ ଟୋଟାଲି।
ହଁ, ମୁଁ ଭଲ ପାଏ, ମୋର ସାଙ୍ଗକୁ ଭଲ ପାଏ, ଭାଇକୁ ଭଲ ପାଏ, ଭଉଣୀମାନଙ୍କୁ ଭଲ ପାଏ।
ତମର ସବୁଠୁ ଉତ୍ତମ ବନ୍ଧୁ କିଏ?
ମୋର ସବୁଠୁ ଉତ୍ତମ ବନ୍ଧୁ ହେଉଛନ୍ତି, ମୋ ମାଆଙ୍କ ପରେ କହିବି, ମୋ ସାନ ଭାଇ।
ଠିକ୍ ଅଛି, ଭେରି ଗୁଡ୍। ଆମେ ଆପଣଙ୍କ ଇଣ୍ଟରଭ୍ୟୁକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କର କିଛି ଲାକୁନା ରହିଗଲା, ଆମେ ସେଇଟାକୁ ଫୁଲଫିଲ୍ କରିବୁ ନେକ୍ସଟ ଟାଇମ୍।